Hi everyone, welcome to our new vlog. So ଆଜିର ଭ୍ଲଗ୍ ସ୍ପେଶାଲ୍ କ'ଣ, ସକାଳୁ ସକାଳୁ ଷ୍ଟାର୍ଟ ହେଇଗଲାଣି ଆମର। ଉଠିକି କାମ ସାରିକି ଆମେ ବ୍ରେକଫାଷ୍ଟ ଏବେ କରିବୁ। ବ୍ରେକଫାଷ୍ଟରେ କ'ଣ ନା ମୁଁ ବନଉଛି, ଆପଣଙ୍କୁ ଦେଖାଉଛି ଏବେ କ'ଣ ମୁଁ ବନଉଛି। ମସଲା ଅମଲେଟ୍, ମସଲା ଏଗ୍ ଅମଲେଟ୍। ସୋ ଏଇଟା ମୋର ସ୍ପେଶାଲ୍, ସ୍ପେଶାଲ୍ ନାହିଁ, ବାସ୍ ମୁଁ କରୁଛି ବୋଲି ସ୍ପେଶାଲ୍, ଠିକ୍ ଅଛି। ତ ତାୱା ବସିଯାଇଛି, ତେଲ ଟିକେ ପକେଇଦେବେ, ପଡ଼ିଗଲା, ଟିକେ ଗରମ ହେଇଗଲେ ଆମର ରେଡ଼ି ଅଛି, ପକେଇଦେବା। ଆଉ ଟିକେ ହାଲକା ସୋରିଷ ପକେଇଦେବା, ଜଣା ପଡ଼ିଯିବ ନା ଏଇଟା ହେଇଛି କି ନାହିଁ ତେଲଟା। ଓକେ ଫାଇନ୍, ତ ଏଇଟା ହେଇଗଲାଣି। ତ ଆମେ କ'ଣ କରିବା ନା ଏଟାକୁ ଆଉ ଥରେ ଗୋଳେଇ ଦେଇକି ଆଉ ଥରେ ପକେଇଦେବା। ରହିଗଲା କି? ଓହୋ ହୋ ହୋ, ଅମଲେଟ୍ ତ ପଡ଼ିଗଲା ଆମର ଏଠି। ଟିକେ ଟାଇମ୍ ଲାଗିବ, ତାକୁ ଟିକେ ୱେଟ୍ କରିଦେବା, ଦେନ୍ ଦେଖିବା। ମୁଁ ଆପଣ ଦେଖୁଛି ଆମ ଅମଲେଟ୍ଟା ହେଇସାରିଲା ପରେ କ'ଣ ହେଉଛି। ସୋ ଅମଲେଟ୍ ଆମର ରେଡ଼ି। ସୋ ଚାଟା ଟିକେ ବନେଇଦେବା। କେମିତି ଦେଖାଯାଉଛି ଅମଲେଟ୍ କହିବେ, ଖାଲି ଭାଙ୍ଗିଗଲା ମଝିରୁ। ଚାଟା ବି ବସେଇଦେଲେ, ତାକୁ ଟିକେ ଟିକେ ଗୋଳେଇ ଦେଲେ। ଆକ୍ଚୁଆଲି ଚା ପତିଟା କ'ଣ ନା ଟିକେ ଟାଇମ୍ ଲାଗେ, ମୋଟା ଚାଟା ଆଉ ତା'ର ଯେଉଁ ଥାଏ ନା ଲିଭ୍ସ ବଗେରା, ସେଇଥିପାଇଁ ଟିକେ ଟାଇମ୍ ଲାଗେ। ଆଉ କଲର୍ ଏତେ ଆସେନି, ବଟ୍ ଟେଷ୍ଟ ମସ୍ତ ଆସେ। ଚାର କଲର୍ଟା ବଢ଼ିଆ ଆସିଗଲାଣି ଏବେ। ଆଉ ଟିକେ ଜଷ୍ଟ 2-3 ମିନିଟ୍, ଚା ରେଡ଼ି ଆମର ହେଇଯିବ।
ଯାଉଥିଲେ।
ସକାଳୁ ସକାଳୁ କିଏ ଆସିଲେ? ଡାକ୍ତର ମଣ୍ଟୁ ଭାଇ। Hello, good morning.
ତ ସମସ୍ତେ ଜାଣିନଥିବେ ମଣ୍ଟୁ ଭାଇ କିଏ। ମଣ୍ଟୁ ଭାଇ ହେଉଛନ୍ତି ଆମର ନମ୍ବର ୱାନ୍ ଡିରେକ୍ଟର, କୋରିଓଗ୍ରାଫର, ସବୁ କିଛି।
ଆମ ଇଣ୍ଡଷ୍ଟ୍ରିର ଜଣାଶୁଣା ମୁହଁ।
ନାମୀ ଦାମୀ କୋରିଓଗ୍ରାଫର, ନାମୀ ଦାମୀ ଡିରେକ୍ଟର, ସବୁ ହେଲା।
ନାମୀ ଦାମୀ ନୁହଁ, ଛୋଟିଆ।
କିନ୍ତୁ ଭାଇ ଆସିଥିଲେ ସକାଳୁ ସକାଳୁ, ଅଣ୍ଡା ଅମଲେଟ୍ ହେଲା, କିନ୍ତୁ ଭାଇ ଶନିବାର ଖାଉନାହାନ୍ତି, କହିଲେ ଭେଜିଟେରିଆନ୍ ଆଜି, ଖାଲି ଚା ପିଇକି ଟିକେ ମନ ବୁଝେଇଦେଲେ ଆଜି ଆଉ।
ଖରାପ ପଡ଼ିଗଲା।
ହଁ।
ବଟ୍ ଏଇଟା ବହୁତ ଟେଷ୍ଟି ହେଇଥିଲା, ମାନେ ଏତେ ଟେଷ୍ଟି ମୁଁ କହିପାରିବିନି ଯେ ମୁଁ ପିଇଲି ଜାଣିପାରିଲି, ବହୁତ ଟେଷ୍ଟି।
ଚାଟା ତାହେଲେ ନିଶିତ ନାଇଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ।
ସକାଳୁ ସକାଳୁ ମୋର ତାହେଲେ ପରିଶ୍ରମ କାମରେ ଲାଗିଲା, ଗୋଟେ ଭଲ ରିଭ୍ୟୁଟା ମିଳିଲା। ଆଉ ଏଇଟା ହଉଛି ଅମଲେଟ୍, ମସଲା ଅମଲେଟ୍।
ଏଇଟା ପିଇବା ପାଇଁ।
ହଁ, କିଛି ନାହିଁ, ସକାଳୁ ଆସିଯାଅ।
ସକାଳୁ ଆସ, ସନ୍ଧ୍ୟାରେ ଆସ, ଆମର ଖାଲି କଫି ଚା ପାଇବ, ଆଉ କିଛି ପାଇବନି ଘରେ।
ଆମର କଫି ଚା, ଖାଇବା ପିଇବା ଏସବୁ ଜିନିଷ, ହଁ।
ଆମର ଏଇଗୁଡ଼ା।
ଆଉ ସୋମାଲିନା ବଢ଼ିଆ କୋଲ୍ଡ କଫିଟା ବନେଇଥିଲା।
ତମେ କେବେ ଆସୁନ କୋଲ୍ଡ।
ସନ୍ଧ୍ୟାବେଳେ ଆସୁନ କୋଲ୍ଡ।
ବଟ୍ ଆର ସର୍ଟକଟ୍ଟା ଜାଣିବାକୁ ପଡ଼ିବ, କାରଣ ଏଇଟା ବହୁତ ବୁଲେଇଲା।
ତମେ କୋଉ ପଟେ ଆସିଲ? ମଧୁବନ ପଟେ?
ନା, ସେ ଗାଁ ଭିତରେ ଏପଟେ ପଳେଇଲେ, ଏଇ ଯୋଉ ରାସ୍ତାଟା ନାହିଁ ପଛପଟେ, ଏଇ ଖଜୁରୀ ଗଛ ସାଇଡ଼ରେ ଯୋଉ ରାସ୍ତାଟା ଅଛି।
ଅଛନ୍ତି। ଆକ୍ଚୁଆଲି ମୁଁ ଯୋଉ ଜାଗା ବି ଯାଇଛି, ପ୍ରାୟ ସ୍ତ୍ରୀ ଲୋକ ବେସିକାଲି କି ତମ ଭ୍ଲଗ ବହୁତ ଭଲ ଲାଗୁଛି କି ଲାଇକ୍ କେମିତି କହିଲ, ପୁରା ପିଓର ଜିନିଷ ଗୁଡ଼ାକ, ମିଛ ଯୋଉ ଜିନିଷ ସୋ ସେଇ ସବୁ ଜିନିଷ ନେଇ ତ ତମ ଭ୍ଲଗ ଭଲ ଲାଗୁଛି। ତମର
ଆମର ର ଥାଏ ପୁରା ଭିଡ଼ିଓଟା ନା, ଯାହା ନର୍ମାଲ ଆମେ ସେଇ ସବୁ।
ଶ୍ୱଶୁର ଇଏ ଆମର ଯୋଉଟା ନ୍ୟାଚୁରାଲ ଜିନିଷ ଘରେ, ଆମେ ସେଇ ଜିନିଷ ଦେଖାଉ। ମୁଁ ଏତେ ଫେକ୍ ହେଇପାରେନି କି ଫେକ୍ ହବାକୁ ଟ୍ରାଏ ବି କରେନି। ତ ସେଇ ଜିନିଷ ବି ପ୍ରାୟ ସ୍ତ୍ରୀ ଲୋକଙ୍କୁ ଭଲ ଲାଗେ। ଆସିକି କୁହନ୍ତି, ତମ ଭ୍ଲଗ ଦେଖିବାକୁ ଏଥିପାଇଁ ଭଲ ଲାଗେ, ସବୁ ଦିଗ ରିଅଲିଷ୍ଟିକ ଜିନିଷ ରଖିଛ। କୋଉ ଜିନିଷଟା ମାନେ ଫିଲ୍ ହଉନି କି ଦେଖିଲେ ସୋମାଲି ଗୋଟେ ଶାଶୁ ଘରେ ଯାଇକି ଭ୍ଲଗ ବନଉଛି ନା ନିଜ ଘରେ ଯେମିତି ବାପ ଘରେ ଭ୍ଲଗ ବନଉ ସେଇଭଳିଆ ଲାଗେ।
ଆମେ ସେ ମ୍ୟାରେଜ ଯାଇଥିଲେ ଯୋଉ ଦେଖା ହେଲେ ଦି ଜଣ ଯୋଉ ଆସିକି, ସେ ମ୍ୟାରେଡ୍ ଦି ଜଣ।
ନା, ତମର ସବୁଠୁ ବେଶୀ ପସନ୍ଦ ତମ ଶାଶୁ ଆଗକୁ ପୁରା ଝିଅ ଭଳିଆ ରଖିଛନ୍ତି ଯେମିତି। ମୁଁ କହିଲି ମୋ ଶାଶୁ କଣ, ମୋ ଶ୍ୱଶୁର କଣ, ସମସ୍ତେ।
ୟୁଟ୍ୟୁବରେ ସର୍ଟସ୍ ଗୁଡ଼ା ତମେ ମଝିରେ ମଝିରେ ପକାଅ ଆଉ। ହଁ।
ଟାଇମ୍ ନଥାଏ ଯେତେବେଳେ ଏଇଟା ବି କରିବାକୁ, ଆମକୁ ଯେତିକି ଦେଇକି କହିବାକୁ ପଡେ।
ତାଙ୍କ ପାଇଁ ଆମକୁ ବହୁତ ଟାଇମ୍ ଲାଗିଲା। ସିଏ ଟିକେ ଏତେ ଆକ୍ଟିଂ ଫାକ୍ଟିଂ ନୁହେଁ ନା, ସିଏ ପୁରା ନର୍ଭସ୍। ମୁଁ କହିଲି ଫୋନ୍ କର, ତମେ ଏମିତି କାହିଁ ଡରୁଛ ମ? ପୁରା ନର୍ଭସ୍ ହେଇକି।
ଆମ ବାହାଘରକୁ ଆଜି 6 ମାସ କମ୍ପ୍ଲିଟ୍ ହେଲା।
Wish you happy half anniversary.
ସେଇ ଖୁସିରେ ତମେ ମତେ ଗୋଟେ କିଛି ଦବା କଥା। What kind of behavior is this?
ଏଟା ଅଧା ନା, ଅଧା ଆନିଭର୍ସରୀ ଆମର।
ଅଧାରେ ବି ମତେ ଗୋଟେ ଅଧାରେ ବି ମତେ ଅଧା କିଛି ଦବା କଥା।
ହାପି ହାଫ୍ ଆନିଭର୍ସରୀ। ହେଲା, ଗୋଟେ ସ୍ପେଶାଲ କରିଦେବା, ସଟରଡେ ଇଭିନିଂଟା ଗୋଟେ ସ୍ପେଶାଲ କରିଦେବା ତମ ପାଇଁ ଆଉ।
କଣଟା ସ୍ପେଶାଲ ରହିବ ସେଥିରେ ମୁଁ ଜାଣିପାରେ କି?
Date with Somalin, sorry, date with Nishit.
ଆଉ ଜାଣିଛ, ତମ ଡେଟ୍ରେ କିଛି ନଥିବ।
ଫାଣ୍ଟାଷ୍ଟିକ ମୁଭି ଡେଟ୍ ହେଲା। ଆମେ ଯିବା ଦେଖିବାକୁ ଭୁଲ ଭୁଲେଇୟା ତେରି ଆଁଖେ ଭୁଲ ଭୁଲେଇୟା, ସେଇଟା ଦେଖିବାକୁ ଯିବା। ବାକି କେମିତି ହେଇଥିବ ମୁଁ ଜାଣିନି, ବଟ୍ ସେଇଟା ଯିବା। ଆଉ ତା ସହିତ ଖାଇବା ପିଇବା, ବୁଲା ବୁଲି ଗୋଟେ ହେଇଯିବ ସ୍ପେଶାଲ ଡେଟ୍ ଆଉ।
ହଁ, ବାକି ମୁଁ ଏବେ କ୍ଲାସ୍ ଯିବି।
ତମେ ଆସିବ ନା? ଆସିଲେ ଆମେ ଇଭିନିଂରେ ଯିବା ଆଉ।
ମୋର ଲେଟ୍ ହେଇଗଲାଣି, ମୁଁ।
ଭାଇ ଆସିଥିଲେ ବୋଲି ଟିକେ ବସି ଯାଇଥିଲି, ଗପୁଥିଲି। ଆଉ ମୋର ଲେଟ୍ ହେଇଗଲାଣି, ମୁଁ ଚାଲିଲି।
ହାପି ହାଫ୍ ଇୟର ଆନିଭର୍ସରୀ।
କିଛି ଆନିଭର୍ସରୀ କ'ଣ ପଳେଇ, ମୁଁ ତ ଆସିଲା ବେଳକୁ ସନ୍ଧ୍ୟା 7ଟା 8ଟା।
ଆମର ଆଜି 6 ମାସ। 6 ମାସ ହେଇଗଲା ସକ୍ସେସଫୁଲି। 6 ମାସ ଆମେ ପୁରା ଭଲସେ ବିତେଇଲୁ। ଆଉ 6 ମାସ ବି ସେମିତି ଭଲରେ ଯିବ। ଆପଣମାନଙ୍କ ସବୁ ୱିସେସ୍, ସବୁ ଆପଣମାନଙ୍କର ଲଭ୍, ଆଫେକ୍ସନ୍, ଆପଣମାନଙ୍କର ଯେତେ ସପୋର୍ଟ ଅଛି, ଆଗକୁ ବି ଆରାମସେ ସବୁ ଯିବ।
ମୋ ଚୁଟି ଟାଣି ଦଉଛ।
Thank you everyone.
ଚାଲ, ମୁଁ କ୍ଲାସ୍ ଯାଇ ଆସିଲା ପରେ ଆପଣମାନଙ୍କ ସହିତ ମୁଁ ଦେଖା ହେବି, କିନ୍ତୁ ସିଏ ଦେଖା ହଉଥିବେ ଆପଣଙ୍କ ସହିତ।
ତମେ ଏବେ ଯିବ ଯଦି ବ୍ଲଗ୍ ବନେଇ ବନେଇ ଯିବ, କିଛି ନୋ ପ୍ରୋବ୍ଲେମ୍। ସେଠି କ'ଣ କରୁଛ କ'ଣ ନାହିଁ, ମାନେ ମୁଁ ଯେମିତି ଘରେ ଆପଣଙ୍କୁ ଦେଖାଉଛି ନା, ମୁଁ ଘରେ ଏକା ଏକା କ'ଣ କରୁଛି, ସିଏ ସେଠି ଯାଇକି କ୍ଲାସରେ ଇନଷ୍ଟିଚ୍ୟୁଟ୍ ନାହିଁ, ବାହାରେ ବାହାରେ କ'ଣ କରୁଛ କ'ଣ ନାହିଁ, କେମିତି କ'ଣ ହଉଛି, ସେଇଟା ତମେ ଦେଖେଇ ପାରିବ।
ଜମା, ମୁଁ institute ର video ଆଣିବାକୁ ବାହାରେ କ'ଣ, ଏକୁଟିଆ ମଣିଷ।
ଲୋକ ଚାହୁଁଛନ୍ତି ଯେମିତି ନିଶ୍ଚିତ ଯେମିତି ଘରେ ଏକା କେମିତି ସବୁ କ'ଣ ଜିନିଷ ମ୍ୟାନେଜ କରୁଛି, ସୋମାଲିଆନ ବାହାରେ।
ମୁଁ କଣଟା ବାହାରେ ନାଇଁ, ମୁଁ ତ ଦିନରୁ ରାତି ଯାଏ ସେ କ୍ଲାସ୍ ଭିତରେ ପଶିଥାଉଛି, ସେଇଠି କ୍ଲାସ୍ ରୁମ୍ରେ ପାଠଟା ପଢୁଥାଉଛି।
ବାହାରିଲା ପରେ ଯୋଉଠି ଖାଉଛ, ଭୋକ ହେଲେ ଯୋଉଠି ଯାଉଛ ବୁଲିବାକୁ, ମାନେ କ୍ଲାସ୍ ସରିଲା ପରେ।
ଭୋକ ହେଲେ ସେମିତି ଯୋଉ ଖାଇବାକୁ ପଳଉଛି, ସେଇଟା ଆଉ କରିବି। ଚାଲ, ବାଏ ବାଏ, ମୁଁ କ୍ଲାସ୍ ଯାଏ। ବଟ୍ ଆପଣଙ୍କ ବ୍ଲଗ୍କୁ କଣ୍ଟିନ୍ୟୁ କରିବି, ମାନେ ଏଇ ବ୍ଲଗ୍କୁ କଣ୍ଟିନ୍ୟୁ କରିବେ ମିଷ୍ଟର ନିଶିତ ନାୟକ। ସୋ ଆପଣମାନେ ତାଙ୍କୁ ଦେଖିବେ। ଏବେ ମୁଁ ଚାଲିଲି କ୍ଲାସ୍, ଟାଟା, ବାଏ ବାଏ। ଏବେ ମୁଁ ମୋ କ୍ଲାସ୍ରେ ଅଛି ଆଣ୍ଡ ଏବେ ଟିକେ କିଛି ଡିସ୍କସନ୍ ଚାଲିଛି। ସୋ ଏଇଟା ହେଉଛି This is one of my friends, Supreet. Hi. Hi.
Hi.
Sir, say hi.
Hi.
So he is our sir, Vishal sir. ତ ଆମେ ପରେ ଜିସନ୍ ସାର୍ଙ୍କୁ ଦେଖେଇବି। ଆଜି ଟିକେ ଛୋଟ ଗ୍ଲିମ୍ପସ୍ ଦେଖେଇଦେବି। ଜିସନ୍ ସାର୍ଙ୍କର ପଛରେ ଅଛନ୍ତି sir.
Vishal sir.
Sir, say hi.
Lintel is blocking, sir. Now she is doing. Now she is doing.
Okay, is okay.
तो जीसन सर सबसे हैंडसम है यहाँ के।
The most charming person here.
Most charming person in our But Q Spider. ତ ସମସ୍ତେ ଜାଣିବାକୁ ଚାହୁଁଥିଲେ ମୁଁ କେଉଁଠି ପଢ଼ୁଛି, ତ ଏଇଟା ହେଉଛି ମୋର କ୍ଲାସ୍। ଦେଖେଇଦେଲି ସମସ୍ତଙ୍କୁ। ଆହୁରି ବହୁତ ସାରା ରୁମ୍ସ ଅଛି, ଦିନେ ଆପଣଙ୍କୁ ଭଲସେ ଦେଖେଇବି ମୋର କ୍ଲାସ୍ର ସବୁ ଭ୍ୟୁଜ୍। ତ ଏବେ କ୍ଲାସ୍ ଷ୍ଟାର୍ଟ ହେଇଯିବ, ଚାଲ।
ଏଠି ପିଆଜ କଷା ଆମର ଷ୍ଟାର୍ଟ ହେଇଗଲାଣି। ପିଆଜ ଭଜାଟା ଟିକେ ହେଇଗଲେ ତାପରେ ଦେନ୍ ଆମର ଏଠି ଅଦା ରସୁଣ ହେଇଛି, ଏଟା ଟିକେ ପେଷ୍ଟ କରିଦେବା। ନା, ଚିକେନ୍ ତ ଏଠି ଅଛି ରେଡ଼ି ହେଇକି, ଆଉ କ'ଣ। ତ ଆଜି ସ୍ପେଶାଲ ମୋ ତରଫରୁ ହେଉଛି ଚିକେନ୍ କଷା। ତ ଯେହେତୁ ଆପଣମାନେ ଲାଷ୍ଟ ଭିଡ଼ିଓରେ ଅର୍ଜାନ ଚ୍ୟାନେଲରେ ଏତେ ସାରା ଭଲ ପାଇବା ଦେଇଥିଲେ ମୋ ରୋଷେଇକୁ ନେଇକି, ସୋ ମୁଁ ଭାବିଲି ଏଗେନ୍ ମୁଁ ଆଜି ଗୋଟେ ଆମ ଚ୍ୟାନେଲ୍ ପାଇଁ, ସୋମାଲିନଙ୍କ ଚ୍ୟାନେଲରେ ଆସିବ ଏଇଟା, ଗୋଟେ ହେଇଯାଉ ମୋ ତରଫରୁ କିଛି ଗୋଟେ ଭଲ ରୋଷେଇ ଗୋଟେ ହେଇଯାଉ। ଦେଖିବା କେମିତି କ'ଣ ଟେଷ୍ଟ ହେଉଛି ଆଜି। ତା ସହିତ ଅଲଗା କ'ଣ ଆଇଟମ୍ ବି ହେଉଛି, ଆପଣମାନେ ଦେଖିବେ। ତ ରୋଷେଇ ମଝିରେ ମଝିରେ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଯେଉଁମାନେ ବି ନ୍ୟୁ ଭିଉର୍ସ ଅଛନ୍ତି ଆମ ଚ୍ୟାନେଲରେ, ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚିକେନଟା ଟିକେ ହାଲକା ହଳଦୀ ପକାଇ ମୁଁ ମ୍ୟାରିନେଟ୍ କରି ରଖିଦେଇଛି। ଆଉ ଦେନ୍ ଏପଟେ ପିଆଜ, ରସୁଣ, ଅଦା କଷା ହେଉଥିଲା, କିନ୍ତୁ ତା ଦେହରେ ବି ମୁଁ ଟମାଟୋ ଆଡ଼୍ କରିଦେଲି। ଆଉ ଅଲଗା ତ କିଛି ମସଲା ପଡ଼ିନି। ଟିକେ କଷି ହେଲା ପରେ ତାପରେ କିଛି ମସଲା ପକାଇବା। ମସଲା କଷାଟା ଏବେ ଚାଲିଛି, ଦେଖିବା ଆଉ କିଛି ଟାଇମ୍ ଯିବ, ତାପରେ ଆମେ ଚିକେନ୍ ପକାଇ ଟିକେ କଷିଦେବା। ଚିକେନ୍ ଏବେ ପକାଇ ଦେଇକି ମୁଁ ଟିକେ କଷା ଚଲେଇଲିଣି, ଷ୍ଟାର୍ଟ ହେଇଗଲାଣି କଷା। ତା ପୂର୍ବରୁ ମୁଁ କ'ଣ କଲି ନା, ମୋର ଏଇଟା ଆପଣ ଦେଖିପାରୁଥିବେ ଗ୍ରୀନ୍ ଟିଟା, because ମୁଁ ଟିକେ ଡାଏଟ୍ରୁ ଟିକେ ବାହାରି ଯାଇଥିଲି, ୱାର୍କଆଉଟ୍, ଜିମ୍ ବଗେରା ଏସବୁ କିଛି କରୁନଥିଲା। ସୋ ଏବେ ଟିକେ ଏଗେନ୍ ଫର୍ମକୁ ଆସିଛି, ୱାର୍କଆଉଟ୍ ବଗେରା ଷ୍ଟାର୍ଟ ହେଇଗଲାଣି। ଦେନ୍ ଯେତିକି ମିନିମମ୍ ଦରକାର କରିବା କଥା ଗୋଟେ ଫ୍ୟାଟ୍ ଲସ୍ ପାଇଁ, ମୁଁ କରୁଛି। ଗ୍ରୀନ୍ ଟି ପିଉଛି ଏବେ ଫର୍ ଏଭ୍ରି ମିଲ୍। ଆଉ ଭାତ ଖାଇବା ଟିକେ କମଉଛି ଧୀରେ ଧୀରେ, ପଖାଳ ବି ଖାଇବା ଟିକେ କମେଇଲିଣି। ଦେନ୍ ଦେଖିବା କ'ଣ ହେଉଛି। ଆମର ଚିକେନ୍ କଷା ଫାଇନାଲି ଡନ୍, ଚିକେନ୍ କଷା ସରିଗଲା। ତ ଦେନ୍ ମୁଁ ଖାଇଲା ବେଳେ ଦେଖାଉଛି ଆଉ କ'ଣ ଆଇଟମ୍ ଅଛି। ମୋର ଅଫିସ୍ କାମ ବି ସରିଗଲା, ଯେତିକି ମିଟିଂ ଫିଟିଂ ଥିଲା ସରିଗଲା, କାମ ସରିଗଲା। ମୁଁ ପୁରା ରେଡ଼ି ଖାଇବା ପାଇଁ। ଚିକେନ୍ ବି ଆମର ରେଡ଼ି। ଏଠି ଟିକେ ମୁଁ ଗରମ କରିଦେଉଛି, because ଏଠି କ'ଣ ହେଇଥିଲା ନା, ରହି ରହି ଥଣ୍ଡା ହେଇଯାଇଛି। ମୁଁ ତାକୁ ଆଉ ଟିକେ ଗରମ କରିଦେଉଛି। ଆଉ ଏପଟେ କ'ଣ ଅଛି ଆମର? ଏପଟେ ପଖାଳ ଭାତ। ପଖାଳ ଭାତ ଗୋଟେ ହେଇଗଲେ ଦେଶୀ, ଆଜି ପୁରା ଚିକେନ୍ କଷା ସାଙ୍ଗରେ ପଖାଳ ଭାତ। ସୋ ଆଉ କିଛି ନାହିଁ, ବାସ୍ ମିକ୍ସଚର୍ ଟିକେ ନେଇଯିବା। ମୋତେ ଆକ୍ଚୁଆଲି ଆଉ କିଛି ଇଚ୍ଛା ହେଉନି। ପଖାଳ, ଚିକେନ୍ କଷା, ମିକ୍ସଚର୍ ଟିକେ ହେଇଗଲେ ମୋର ଖାଇବା ହେଇଯିବ। ପିଆଜ ଟିକେ କାଟିଦେବା ବାସ୍, କାକୁଡ଼ି ବି ଅଛି। ତ ବେଶୀ କିଛି ନ କରିବା, ଖାଇଦେବା। ମୋର ଦହି ପଖାଳ ରେଡ଼ି, ତା ସହିତ ଚିକେନ୍ କଷା, ମିକ୍ସଚର୍ ଆଉ କାକୁଡ଼ି।
ଲଙ୍କା ଆଣିବାକୁ ମୁଁ ଭୁଲିଗଲି। ଯାହା ହେଇଯାଉ, ନିଜେ ରୋଷେଇ କରିକି ଖାଇଲେ ଯେଉଁ ଶାନ୍ତି, ତାପରେ ଖରାଦିନ ଯେଉଁ ଗରମରେ ପଖାଳ ଭାତ ସାଙ୍ଗରେ ଚିକେନ୍ କଷା, ଆଉ ତଳେ ବସିକି ଆରାମସେ ମୁଁ ଶାନ୍ତିରେ ବସିକି ଖାଉଛି। ସୋ ଆପଣମାନେ ବି ଏନ୍ଜୟ କରନ୍ତୁ, ଖରାଦିନେ ପଖାଳ ଖାଆନ୍ତୁ। ଓଡ଼ିଆ ଯେହେତୁ ଆମେ, ପଖାଳଟା ଆମର ଫେଭରେଟ୍ ସବୁଠୁ। ତ ଏନ୍ଜୟ କରନ୍ତୁ ଆପଣ, ଖାଆନ୍ତୁ। ସୋ ସୋମାଲିନ ଆସିବା ଯାଏ ମୁଁ ଦେଖୁଛି କେତେ କ'ଣ ବ୍ଲଗ୍ ବନେଇ ପାରୁଛି, ନହେଲେ ତାଙ୍କ ସହିତ ସିଏ ଆସିଲା ପରେ ଆମେ ରାତିରେ ଯାହା ଖାନା ପିନା, ବୁଲାବୁଲି ଯାହା କରିବୁ, ଆପଣମାନଙ୍କୁ ଦେଖେଇବୁ। ସୋ ମୋର ଏବେ ୱାର୍କଆଉଟ୍ ସରିଗଲା, ମୁଁ ଜିମ୍ରୁ ଆସିଲି ଆଉ ମୋର favourite protein shake, whey protein, ସେଇଟା ମୁଁ ୱାର୍କଆଉଟ୍ ପରେ ଏବେ ନେଉଛି, because ପୁରା ୱିକ୍ ହେଇଗଲିଣି ମୁଁ। ଫିଜିକ୍ର ପୁରା ନାଁ ବି ନେଇଗଲାଣି, ମାନେ ପୁରା ଝଡ଼ିକି ଅବସ୍ଥା ନାହିଁ, ପେଟ ବାହାରିଗଲାଣି ମୋର, ବାଇସେପ୍ ତ ଛାଡ଼, ଆଉ ଦେଖା ବି ଯାଉନି, ଟି ସାର୍ଟ ସବୁ ଢିଲା ହେଲାଣି। ସୋ ଏଗେନ୍ ଏବେ ଆଉ ଥରେ ଡାଏଟ୍ ଟିକେ ମେଣ୍ଟେନ୍ କରିଛି, ଟିକେ ୱାର୍କଆଉଟ୍ ଏବେ ଷ୍ଟାର୍ଟ ହେଇଗଲାଣି। ଦେଖିବା ଗୋଟେ, let's Hope କି ଗୋଟେ ମାସେ 2 ମାସ ଭିତରେ ଗୋଟେ ଟ୍ରାନ୍ସଫର୍ମେସନ୍ କରିବା କି ଏଗେନ୍ ଗୋଟେ ବ୍ୟାକ୍ ଟୁ ସେପ୍ରେ ଆସିବା। ଚାଲିଛି, ଗୋଟେ ପ୍ରୋସେସିଂ ଚାଲିଛି। ମୁଁ ତ ପୁରା ଘରେ ରହି ରହି ମୋର ଲାଇଫ୍ଟା ମୁଁ ଦେଖେଇଦେବି ଲାଗୁଛି ବ୍ଲଗ୍ରେ, because Somalin ପୁରା ବିଜି, ପାଠ ପଢ଼ା, ପୁରା ତାଙ୍କର କମ୍ପିଟେଟିଭ୍ ସେ ଯେଉଁ ମାଇଣ୍ଡ ସେଟ୍ ପୁରା ଆସିଯାଇଛି, ତାଙ୍କୁ ଜବ୍ ହିଁ ଦରକାର, ସେ ପୁରା ପଢ଼ାପଢ଼ିରେ ବିଜି ଅଛନ୍ତି। ତ ମୁଁ ତେଣୁକରି ବ୍ଲଗ୍ରେ ମୋ ତରଫରୁ ଯେତେ ହେଇପାରୁଛି ମୁଁ ଆପଣଙ୍କୁ ଦେଖେଇବି, ଶୋ କରିବି କି ମୋ ଡେଲି ଲାଇଫ୍ରେ ମୁଁ କ'ଣ କରୁଛି। ତ ଏମିତି ଆମର ବ୍ଲଗ୍ସ ଏବେ ଚାଲିବ। ସୋ ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ତ ଆପଣମାନେ ଆପଣ ଭଲ ପାଇବାରେ ଦେଖେଇ ଦିଅନ୍ତୁ ସେଇଟା ହେଲା କମେଣ୍ଟ କରିକି, ଯେ ଆମେ ଜାଣିବୁ ଯେ ଆପଣମାନେ କେତେ ଭଲ ପାଉଛନ୍ତି ଆମକୁ, କେତେ ସପୋର୍ଟ କରୁଛନ୍ତି। ଆଉ ଯେଉଁମାନେ ବି ନୂଆ ଭିଉର୍ସ ଏବେ ବ୍ଲଗ୍ ଦେଖୁଛନ୍ତି, ସେମାନେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍। ଇଭିନିଂ ହେଇଗଲା, ସୁନ୍ଦରୀ ଆମର ଆସିକି ପହଞ୍ଚିଗଲେ ପାଠ ପଢ଼ିକି, ଏବେ ବାହାରୁଛନ୍ତି। ମୁଁ ବି ବାହାରିଗଲିଣି, ରେଡ଼ି ହେଇଗଲିଣି। ଆମେ ଯାଉଛୁ ମୁଭି, ଯାଉଛୁ ଭୁଲ ଭୁଲେଇୟା, ଭୁଲ ଭୁଲେଇୟା 2। ଭୁଲ ଭୁଲେଇୟା 2 ମୁଭି ଦେଖିବୁ। ତା ପୂର୍ବରୁ ମ୍ୟାଡ଼ାମ୍ ଆଜି ଦିନ ସାରା କିଛି ଖାଇନାହାନ୍ତି, ତାଙ୍କୁ ନେଇକି ଖୁଆଇବାର ଅଛି ମୋର, because ତାଙ୍କୁ ଦିନ ସାରା ସେଠି କ୍ଲାସ୍ ଏତେ ତାଙ୍କର ଟଫ୍ ଅଛି, ପାଠ ପଢ଼ାପଢ଼ି ସବୁ ଥିଲା, ସେ ମାନେ ଖାଇବା ପାଇଁ ଟାଇମ୍ ହିଁ ମିଳିଲାନି, ତ ଖାଇପାରିନାହାନ୍ତି। ଦେନ୍ ଆମେ ଘରୁ ବାହାରୁଛୁ, ବାହାରିଲା ପରେ ସୋମାଲିନ ଦେଖେଇବେ ଆପଣମାନଙ୍କୁ।
ଓକେ, ମୁଁ ରେଡ଼ି ହେଇଗଲି ଆଣ୍ଡ ଆମେ ବାହାରୁଛୁ ଏବେ ମୁଭି ଯିବୁ। ଦେନ୍ ତା ପୂର୍ବରୁ କିଛି ଖାଇବୁ, because ମୋତେ ବହୁତ ଜୋର ଭୋକ। ଆଣ୍ଡ ସେ ରେଡ଼ି ହେଇକି ଯାଉଛନ୍ତି ଗାଡ଼ି କାଢ଼ିବାକୁ। ତ ଚାଲନ୍ତୁ ଯିବା ଏକା ସାଙ୍ଗରେ ମିଶିକି। ସୋ ଆମେ ବାହାରିକି ପୁରା ରେଡ଼ି ହେଇକି ଅଧା ବାଟ ହେଇଯାଇଥିଲୁ ଆଣ୍ଡ ବାବୁ ମନେ ପକାଉଛନ୍ତି, ମୁଁ ମୋ ୱାଲେଟ୍ ଛାଡ଼ି ଦେଇ ଆସୁଛି। ମୁଁ କହିଲି, ୱାଓ, ତମ ପାଇଁ ଜୋରଦାରିଆ ତାଳି ଦରକାର ଥିଲା।
ଆରେ ମୁଁ ଆଉ ଗୋଟେ ପ୍ୟାଣ୍ଟ ପିନ୍ଧିଥିଲି, ସେଇଥିରେ ରଖିଦେଇଛି। ମୁଁ ଭାବିଛି ମୋର କ'ଣ ସବୁବେଳେ ଗାଡ଼ି ଭିତରେ ରଖିଦିଏ, ମୋତେ ଲାଗିଲା ଗାଡ଼ି ଭିତରେ ଅଛି, ବଟ୍ ଦେଖିଲା ବେଳେ ପ୍ୟାଣ୍ଟ ଭିତରେ ଥିଲା ସେଇଟା ୱାଲେଟଟା। ତ ଆମେ ଫେର ଅଧା ରାସ୍ତା ଆସିଥିଲୁ।
Talented. ଅଧା ଟାଇମ୍ ମୁଁ ତାଙ୍କୁ ତାଙ୍କ ପର୍ସ ଖୋଜିକି ଦଉଥିଲି।
ତମେ ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍ ଜାଣିଛ? ତମେ ଆଜି ଯଦି ମନେ ପକେଇଥାନ୍ତ ତମ ପ୍ୟାଣ୍ଟ ପକେଟରେ ଅଛି ବୋଲି, ମୁଁ ବୋଧେ ହଇରାଣ ହେଇଥାନ୍ତି।
ମାନେ କ୍ଲାସରୁ ଆସିଲେ ମୁଁ ରେଡି ହେଇକି କେତେ ଜଲ୍ଦି ବାହାରି, ମତେ ଭୋକ ଲାଗିଲାଣି।
ତମେ ବି ତରତର, ମୁଁ ବି ତରତର ପଳେଇଲି।
ଆଣ୍ଡ ସିଏ କ'ଣ କରୁଛନ୍ତି, ମତେ କହୁଛନ୍ତି ମୋର କୋଉଠି କ'ଣ ଅଛି। ମୁଁ ଆଉ ତାଙ୍କ ସେଇ ଟାଇମରେ ମୋର ପେସେନ୍ସ ରହିଛି, ମୁଁ ଖୋଜିକି ଦେବି ବୋଲି ମୁଁ ଗାଡ଼ି ଚଲେଇ ଏତେ ବାଟ ଆସୁଛି।
ସବୁ ତ ଏବେ ମୋ ଆଡ଼କୁ ଠେଲି ଦଉଛି।
ମତେ ଭୋକ ଲାଗିଲା। ଏଇଠି ଗୋଟେ 20 ମିନିଟ୍ ଲେଟ୍ ହେଲା, 20 ମିନିଟ୍। ଛାଡ଼, ଯାହା ହବ ଏତେ ଦାନା ପାଣି ମୋ ଭାଗ୍ୟରେ ଥିଲେ। ସକାଳୁ କାହା ମୁହଁ ଚାହିଁଥିଲେ କେଜାଣି। ଆଜି ସକାଳଠୁ ମୋ ସହିତ ଖାଲି ଦୁର୍ଘଟଣା ହିଁ ଦୁର୍ଘଟଣା ଘଟି ଯାଉଛି। ଛାଡ଼, ଦେଖିବା ଆଗକୁ ବି ମୋତେ ଖାଇବା ମିଳୁଛି କି ନାହିଁ। ଏଇଠି ହେଇଗଲାଣି 6:43, ମୁଭି ଅଛି 7ଟାରେ। ଆଜି ଦିନଟା ମୁଁ ଯେମିତି ଆପଣମାନଙ୍କୁ କହିଲି, ଦିନଟା ହିଁ ଆମ ଦୁଇ ଜଣଙ୍କର ଆଜି କ'ଣ କେଜାଣି ଭଲ ହିଁ ନାହିଁ। ସକାଳେ ମୋର ପ୍ରୋବ୍ଲେମ୍ ହେଇଥିଲା। ଏଇଟା ଖୋଲୁନ, ଓଇ, ଏଇଟା ଖୋଲ। ଆଣ୍ଡ ଏବେ ଆମେ ଆସିଲା ବେଳକୁ ଦିଅ ସେଇଟା। ତ କ'ଣ ହେଇଛି ନା, ଆମର ଗାଡ଼ି ଭିତରେ ଏଡ଼ିକି ବଡ଼, ଦେଖିପାରୁଥିବେ ସମସ୍ତେ,
ବୋଲ୍ଟ।
ଏଡ଼ିକି ବଡ଼ ଗୋଟେ ବୋଲ୍ଟ ପଶିଛି। କୋଉଠୁ ନା, ଆମେ ଯେତେବେଳେ ଗୋପାଳପୁର ବ୍ରିଜରେ ତଳ ପଟେ ଆସୁଥିଲୁ, ସେଠି ରୋଡ କାମ ହଉଛି।
ସେ ତଳ
ସୋ ସେଇଠି ଯିଏ ବି ଯେତେବେଳେ ଯାଉଛନ୍ତି, ରୋଡକୁ ଧ୍ୟାନ ଦେଇକି ଯିବେ, ନହେଲେ
ଜଣା ପଡିବନି ନା, ବାଲି ଭିତରେ ବସିଥିବ, ସେ ଖରାପ ରାସ୍ତା ଦେଖାଯିବନି।
ହଁ, ସେଇଟା ବି ସତ।
ଆମେ କଣ ଥୋଡ଼ି ଦେଖିଥିଲୁ ଏଇଟା ପଶିଗଲା।
ପୁରା ଗୋଟେ ଏତେ ବଡ଼ ବୋଲ୍ଟ ପଶିଥିଲା, ଯଦି ଆମେ ଯାଇଥାନ୍ତୁ ଏଇନା ଏଇଟାକୁ ନ କାଢ଼ିକି। ବଟ୍ ସେ ନୂଆ ଗାଡ଼ି ନା, ତ ଡ୍ରାଇଭ୍ କଲାବେଳେ ତାଙ୍କୁ ଟିକେ ପ୍ରୋବ୍ଲେମ୍ ଲାଗିଲା। ଦେନ୍ ସେ ଷ୍ଟପ୍ କଲେ ଅଧା ରୋଡ଼ରେ, ଦେଖିଲେ, ହାତ ମାରିଲେ, ଜାଣିଲେ କି କିଛି ଅଛି ବୋଲି। ଦେନ୍ ଆମେ ସାଇଡ୍ କରିକି ଗୋଟେ ଏଇଠି ସଜାଡୁଛୁ।
ପେଟ୍ରୋଲ ପମ୍ପ ପାଖରେ ଏଇଟା।
ଏଇଟା ପେଟ୍ରୋଲ ପମ୍ପ ପାଖରେ।
ମାନେ ତେଲ ପକେଇକି ଆସୁଥିଲୁ।
ମାନେ ଆମେ ଜଷ୍ଟ ତେଲ ପକେଇବାକୁ ଆସୁଥିଲୁ ଆଣ୍ଡ ଭାଗ୍ୟକୁ ଆମକୁ ଏଇଠି ମିଳିଗଲା, ନହେଲେ ଆମେ ଆଉ ଟିକେ ଦୂରକୁ ଯାଇଥାନ୍ତୁ ଖୋଜିବାକୁ। ଏଇଠି ବଡ଼ ଗୋଟେ ସିରିୟସଲି।
ଗୋଟେ ଷ୍ଟୋରି ପକେଇ ତାକୁ। ଅସୁବିଧାର ପ୍ରୋବ୍ଲେମ ଫେସ୍ କଲେ।
ମାନେ ୟାର, ଗୋଟେ ଦିନ ଆଜି ପୁରା ଅସୁବିଧାରେ ଚାଲିଛି। ମୁଁ କ'ଣ ଆଜି ଗୋଟେ ଦିନରେ ବହୁତ ହି ବହୁତ ହି ଆଜି ଦିନଟା ଖରାପ ଯାଇଛି, କ'ଣ ପାଇଁ ମୁଁ ଜାଣିନି ୟାର। ମୋତେ ବହୁତ କାନ୍ଦ ଲାଗୁଛି ଏଇଥିପାଇଁ। ମାନେ ଆଜି ଗୋଟେ ଦିନ ମୋର ପୁରା ଖରାପ ପଳେଇଲା। ଛାଡ଼, ମୁଁ କାନ୍ଦିକି ଚାହୁଁନି ମନ ଦୁଃଖ କରିବା ପାଇଁ। ଷ୍ଟିଲ୍ ଏଇଠି ଟାଇମ୍ ପଳେଇଲା, ଆଉ କ'ଣ ପହଞ୍ଚିବି ମୁଁ ଏସ୍ପ୍ଲାନେଡ଼ରେ? ଯେଉଁ ତ ଭିଡ଼ ଥାଏ ସେପଟ ଏରିଆ ରସୁଲଗଡ଼ରୁ, ଆପଣମାନେ ଜାଣିଥିବେ ସନ୍ଧ୍ୟାରେ। ଆଉ କ'ଣ ମୁଭି ଦେଖିବି? ଚାଲ ଘରକୁ ପଳେଇବା।
ଟ୍ରାଫିକ୍ କ'ଣ ହେଲା ଆଗରେ? ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଯାଇଛି କି? ଜଣା ବି କିଛି ଦେଖାଯିବ। ସେଇ ଜାଗାଟା ହିଁ ଟ୍ରାଫିକଟା ମ, ସେଇଟା ହିଁ ଏମିତି କରୁଛନ୍ତି ଶଳା। ଫାଇନ୍ କାଟିଲା ବେଳକୁ କାଟି ପକଉଛନ୍ତି, ଟ୍ରାଫିକ୍ ସମ୍ଭାଳି ପାରୁନି।
ଘଣ୍ଟେ ରସୁଲଗଡ଼ରେ ହେଇଗଲା।
इसका कुछ नहीं कर सकते। ओहो।
7:44। ମୁଭି ଥିଲା 7ଟା, ଆଉ ମୁଁ ଏଯାଏଁ ଖାଇନି।
Congratulations.
Thank you. ଆଉ ମୋତେ ରଗାଅନି।
ଆମେ ସକ୍ସେସଫୁଲି ଆମ ମୁଭିଟାକୁ କ୍ୟାନସଲ୍ କରିସାରିଲେଣି। ଏବେ ଯାଇକି ଖାଇବା, ଖାଇଲା ପରେ ନେକ୍ସଟ ଶୋ ଯାହା ଥିବ ସେଇ ହିସାବରେ ଦେଖିବା। ଆମର ଦୁଇଟା ଟିକେଟ୍ ନଷ୍ଟ। କାଇଣ୍ଡଲି ଯିଏ ଯାଇପାରିବେ ମୁଣ୍ଡ ଆମ ସିଟ୍ରେ ଯାଇ ବସିକି ଟିକେ ଦେଖିଦିଅନ୍ତୁ ମୁଭିଟା।
ଲଜ୍ଜା ଲାଗୁନି ଆହୁରି କହୁଛ?
ଆଉ କ'ଣ କରିବି ଦେଖୁନ।
ତାପରେ ବି ମାନେ ମୁଁ କାଲିଠୁ ମୋର ଗଟ୍ ଫିଲିଙ୍ଗସ୍ କାହିଁ କହୁଥିଲା, ମୁଁ 8ଟା ସୁଦ୍ଧା, ଯୋଉ 7ଟା ସୁଦ୍ଧା ଆମେ ଏସ୍ପ୍ଲାନେଡ୍ ଯାଇପାରିବାନି, ମୁଁ କହିଥିଲି।
ତମେ ଏ ଅପଦଶିଆ ଆଗୁତୁରା ଭାବିଦେଇଛ ବୋଲି ଆଜି ଏଇ ଜିନିଷଟା ହଉଛି, ହେଲା।
ଅପଦସ୍ୟା?
ଆଉ କଣ?
You are blaming me?
ତମେ କାଲିଠୁ ଏ ଜିନିଷଟା ଭାବିଛ ଆମେ ପହଞ୍ଚି ପାରିବା ନାହିଁ ତ ଅବଭିୟସଲି।
ମୁଁ ଜାଣି ଦେଇଛି, ମତେ ନା ଭଗବାନ ତୃତୀୟ ନୟନ ଦେଇଛନ୍ତି।
ଶୁଣ, କାହିଁକି ମୁଁ କଲି 7:30 ବାଲା ଶୋ, because ନା 7 ବାଲା ଶୋ।
ଜାଣିଛ ତ? ଆଉ 7:30 ହେଇଥିଲେ ବି ଚଳିଥାନ୍ତା, ମୁଁ ଗୋଟେ ଭାବିଥାନ୍ତି। ମାନେ ଦେଖନ୍ତୁ ଏତିକି ଭିଡ଼ ବାଇକ୍।
ଆଜି କଣ ପାଇଁ ଏତେ ଭିଡ? ଲୋକ କାହିଁ ଶନିବାରଟାରେ ଏତେ ଭିଡ କରୁଛନ୍ତି ଆଜି?
ଶନିବାର ହିଁ ଭିଡ଼ ହବ।
ରବିବାର ଭିଡ ହୁଏ ନା।
କାହିଁକି? ଶନିବାର ହଉଛି ଛୁଟି ଦିନ, ଜାଣିପାରୁନାହାନ୍ତି କି?
ମାନେ ଗୋଟେ ଚାରିଟା ଖଣ୍ଡେ ଫେଜ୍ ଟ୍ରାଫିକ ଛାଡ଼ିଲାଣି, ଆମେ କିନ୍ତୁ ଆସିପାରୁନାହାନ୍ତି।
ମୁଁ ଯେତେବେଳେ ସକାଳେ କ୍ଲାସ୍ ଯାଇଥିଲି, ମୁଁ ବାବୁଙ୍କୁ ସେତେବେଳେ କହିଲି, ଆଜି ମୋତେ କାହିଁ ଭଲ ଲାଗୁନି, ତମେ ଆଜି ମୋତେ ଚାଲ ନେଇଯିବ ସେଠିକି, କ୍ଲାସ୍ରେ ଛାଡ଼ିଦେବ, ଦେନ୍ ଯଦି ହେବ ତମେ ଘରକୁ ରିଟର୍ନ କରି ଆସିବ, ନହେଲେ ସେଇଠି ସାଙ୍ଗ ତମର ତ ଅଛନ୍ତି, ସେଠି ରହିଯିବ କୋଉଠି ବାହାରେ ଦି ଜଣ ଲଞ୍ଚ କରିଦେବା।
ଭୁଲ ହେଇଗଲା ତମ କଥା ନ ଶୁଣିକି ଆଜି ଆଉ।
ନାଇଁ, ଏଇଟା ତମେ ଆଗ୍ରି କର, ସବୁବେଳେ ତମେ ମୋ କଥା ଶୁଣନି।
ଆଜି ଆଜି ତମ କଥା ନ ଶୁଣିକି ଭୁଲ ହେଇଗଲା।
ନାଇଁ, ଏଇଟା ସବୁବେଳେ ତମେ କେବେ ମୋ କଥା ଶୁଣନି।
ଯେତେବେଳେ ନ ଶୁଣ ସେତେବେଳେ ଆମେ ହଇରାଣ ହଉ ଦି ଜଣ, ମୁଁ ହଇରାଣ ହୁଏ ନହେଲେ ସିଏ। ଆମେ ଆଜି ଦି ଜଣ ଯାକ ହଇରାଣ ହେଇଛୁ।
ତ ନାଇଁ, ତାଙ୍କ ପାଇଁ ମୁଁ ହଇରାଣ ହୁଏ, ଏଇ ଜିନିଷଟା ହୁଏ ଆମର, ହେଲା? ମାନିଲ ତ ନିଜ ମୁହଁରେ?
ହଁ, ଆଜି ମାନୁଛି, ସତ କଥା। ଆକ୍ଚୁଆଲି ମୁଁ ତମ କଥା ଶୁଣିଥିଲେ ଆମେ ସିଆଡୁ ସିଆଡୁ ପଳେଇଥାନ୍ତେ ମୁଭି ଦେଖିବାକୁ।
ମାନେ ମୁଁ ପୁଣି କେତେ ପ୍ଲାନ୍ କରିକି ରଖିଲି କି ତମେ ମତେ କ୍ଲାସ୍ ଛାଡ଼ିବ, ଆରାମସେ ତମ ସାଙ୍ଗ ଘର ଅଛି, ସେଇଠି ବସିବ, ଆରାମସେ ଦି ଜଣ ଆସିବା, ମୋର ମକ୍ ସରିଗଲା ପରେ ଲଞ୍ଚ କରିବା, ପୁଣି ମତେ କ୍ଲାସ୍ରେ ଛାଡ଼ିଦେବ, ମୁଁ କ୍ଲାସ୍ କରିବି। ହାର୍ଡଲି ଦେଢ଼ ଘଣ୍ଟା ତମେ ଗାଡ଼ିରେ ୱେଟ୍ କରିପାରିବ, ଦେନ୍ ଆମେ ଆରାମସେ ମୁଭି ଆଡ଼ୁ ଆଡ଼ୁ ବାହାରିକି ଆସିବା, ଟିକେ ଏସ୍ପ୍ଲାନେଡ଼ରେ ସପିଂ କରିବା। ମାନେ ପ୍ଲାନ୍ ମୁଁ ସକାଳୁ ସେଟ୍ କଲି, ବାବୁ ନା। ମାନେ ଠିକ୍ 8ଟାରେ ଆମେ ଆସି ଏସ୍ପ୍ଲାନେଡ଼ରେ ଏଣ୍ଟ୍ରି କଲୁ। ମୁଁ ଆଗେ ଖାଇବି, ତାପରେ ଦୁନିଆରେ ମୋତେ ଯିଏ ଯାହା କହିବ ମୁଁ ଶୁଣିବି, କାହିଁକି ମୁଁ ପୁରା ମୋ ପାରା ପୁରା ହାଇରେ ଅଛି, ଲେଭେଲଟା ମୋର ହାଇରେ ଅଛି।
ମତେ ଟିକେ ଟିକେ ଏବେ ଷ୍ଟାର୍ଟ ହେଲା ଭୋକ।
ନାଇଁ, ସତ କଥା, ଏଇଟା ହଉଛି ପୁଅମାନଙ୍କର ଗୋଟେ ବହୁତ ଖରାପ ଗୁଣ। ମାନେ ଏଇନା ଯଦି ନିଜେ ଖାଇନଥାନ୍ତେ ନା, ମତେ ଉଠେଇ ବସେଇ ଦେଇନଥାନ୍ତେ।
ମୁଁ ତ ସେଥିପାଇଁ ଖାଇଦିଏ ଟାଇମରେ।
ହେଲା, ଆଜି ମୁଁ ଖାଇନି ନା, ତ ଚଳୁଛି, କିଛି ଅସୁବିଧା ନାହିଁ ସେଥିରେ। ସ୍ୱାମୀ ବହୁତ ଥରେ ଆସିକି ଟିକେଟ୍ କରୁଛି। 10 ଆଉ 9 ନା? ହଁ।
520।
ଆଜ୍ଞା, 520। ଫୋନ୍ ପେ ହେଇଯିବ ତ? ହଁ, ଠିକ୍ ଅଛି। ସୋ ଆମର ଆସିଗଲା ଖାଇବା। ମୋତେ ବହୁତ ଜୋର ଭୋକ ଥିଲା, ସୋ ମୋତେ ଆଗେ ଥୋଇଦିଅ, ମୁଁ ଖାଇଦିଏ, ମୋତେ କିଛି ଆଉ ଜଣା ପଡ଼ୁନି। ତାଠୁ ଗୋଟେ କେଚପ୍ ଆଣିଲନି।
ହଁ।
ହଉ ଥାଉ, ଥାଉ ଥାଉ, ଚଳିବ।
ସୋ ପୁରା ଗୋଟେ ଜଣେ ମ୍ୟାଡ଼ାମ୍ ନେଇଗଲେ ସିଜଲର, ସେ ପୁରା ଏରିଆ ଧୂଆଁ ଧୂଆଁ ହେଇଗଲା, ପୁରା ପୁରା ଝୁଣା ଦେଲା ଭଳିଆ ପୁରା ସିନ୍। ଆଉ ଆମ ସୋମାଲିଆନ ମ୍ୟାଡ଼ାମକୁ ଏତେ ଜୋରେ ଭୋକ, ମୁଁ କହିଲି ତମେ ଆଗେ ଖାଇଯାଅ, ମୁଁ ଟିକେ ଦେଖିବି ତମେ ଏତେ ଭୋକିଲା, ମୁଁ ଆକୁ ଏତେ ଭୋକିଲା କେବେ ଦେଖିନଥିଲି। ଫାର୍ଷ୍ଟ ଟାଇମ୍ ପୁରା ପାଗିଳି ସେ ପୁରା, ମାନେ ମୁଭି ଯିବିନି, ଆଗେ ଖାଇବି। କହିଲେ, ହଉ ଠିକ୍ ଅଛି, ମୁଭି ଯିବାନି। ସେମିତିରେ ବି ଲେଟ୍ ହେଇଯାଇଥିଲା ଆମର, ହାଫ୍ ଆନ୍ ଆୱାର ଲେଟ୍ ହେଇଯାଇଥିଲା। ସେମିତିରେ ବି କିଛି ଲାଭ ହେଇନଥାନ୍ତା ଯାଇକି। ତ ଆମେ ମୁଭି କ୍ୟାନସଲ୍ କଲୁ। ଦେନ୍
ବୁକ୍ କରିକି ଆସିଲୁ।
ହଁ, ଏଗେନ୍ ବୁକ୍ କରାହେଲା ଟିକେ ଲେଟ୍ ଶୋ ପାଇଁ। ଖାଇଦେବୁ, ଖାଇଲା ପରେ ଟିକେ ସପିଂ ବି ଆମର ଅଛି, ଟିକେ ସପିଂ ଫପିଂ ଟିକେ କରାହେବ। ଦେନ୍ ତାପରେ ମୁଭି ଅଛି, ମୁଭି ଦେଖିକି ଘରେ ଯାଇକି ଶୋଇପଡ଼ିବା କଥା ଆଉ।
ସୋ ମୁଁ ମୋ ପାଇଁ ଏଇ ଜଗର୍ସ ଟ୍ରାଏ କରୁଥିଲି। ଏଇ ଟପ୍ ମୋତେ ଭଲ ଲାଗିଲା ପୁରା ଏଣ୍ଟାୟାର ଗେଟଅପ୍ଟା। ଆଉ ଗୋଟେ ବି ଅଛି, ମୁଁ ଆଉ ଗୋଟେ ଟ୍ରାଏ କରିସାରେ, ବଟ୍ ଏଇଟା ମୋତେ ଭଲ ଲାଗୁଛି। ସୋ ଏଇଟା ମୋ ଲାଷ୍ଟ ଆଉଟଫିଟ୍। ମାନେ ମୁଁ ଏଇ ଦୁଇଟା ହିଁ ଟ୍ରାଏ କରିବାକୁ ଆସିଥିଲି, ଜଗର୍ସ ଆଉ ଦୁଇଟା ହ୍ୱାଇଟ୍ ଟପ୍। ଯେହେତୁ ମୋ ପାଖରେ ହ୍ୱାଇଟ୍ ଟପ୍ର କଲେକ୍ସନ୍ କିଛି ନଥିଲା, ମୁଁ ଏଇଟା ଆଡ଼୍ କରିଦେଇଛି। ଚାଲ ଚେଞ୍ଜ କରିଦେବା। ମାନେ ଆମେ ଏବେ ସପିଂ କରିବାକୁ ଆସିଲୁ ମ୍ୟାକ୍ସକୁ, ଆଉ ଆମ ବାବୁଙ୍କୁ ଏଇଠି କିଛି ପସନ୍ଦ ଆସୁନି। ମାନେ ଏଇ ସବୁ ଜଗର୍ସ କହୁଛନ୍ତି ଏଇ ହର ରଙ୍ଗୀ ଖାଲି ତୁମକୁ ପସନ୍ଦ ହେଉଛି। ମାନେ ଏଇଟା କେତେ ସୁନ୍ଦର ଦେଖାଯାଉଛି ବ୍ଲାକ୍ର।
ଯେହେତୁ ଆମେ କିଛି ସମୟ ଆଗୁଆ ଅଛୁ, ଆମେ ଆସି ବସିଯାଇଛୁ ସିନେପଲିସରେ। ସପିଂ ତ ସରିଗଲା, ଏଇଠି ଦେଖିପାରୁଥିବେ ମୁଁ ପୁରା ବ୍ୟାଗ୍ ଫୁଲ୍ କରିଦେଇଛି।
ଗୋଟେ ମୁଁ କଥା କହିବି, ତମେ ଯେତେବେଳେ ଆସ ସପିଂ ପାଇଁ ଏମିତି ବ୍ୟାଗଟା ଫୁଲ୍ କରିକି କାହିଁକି ନିଅ?
ସେଟା ମୁଁ ଖୁସି।
ଛାଡ଼, ହାତଟା ଓଜନ ହେଇଯାଉଛି। ଏମିତି ଏମିତି କହି କହିକା ସେମିତି ବ୍ୟାଗ୍ ଫୁଲ୍ ହେଉଛି, ଆଉ କିଛି ନୁହେଁ। ଏମିତି ସବୁ ତେଲ ମଖନ ମାରି ମାରିକା ବଟର ସବୁ ହେଲା, ଏଇ ଯୋଉ ଏମିତି ବ୍ୟାଗ୍ ଫୁଲ୍ କରେ। ଆରେ ରୁହ।
ଚାଲ, ଆମେ ଭୁଲ ଭୁଲେଇଆ ଦେଖିବାକୁ ଯିବୁ। ଆମର ଟିକେ ଟାଇମ୍ ହେଲା, ଆମେ 20 ମିନିଟ୍ ଆଗୁଆ ଅଛୁ।
ଭୂତ ଦେଖିଲେଣି ଯେ ମୋତେ ଲାଗୁଛି ମୋ ସାମ୍ନାରେ ଭୂତ ଦେଖୁଛି। ଭୁଲ ଭୁଲେଇଆ, ଓ ଭୁଲ ଭୁଲେଇଆ, ସତ କଥା କୁହ। ଓଇ ଭୁଲ ଭୁଲେଇଆ। ତୁ ସମସ୍ତେ ପୁରା ପାର୍କିଂ ଖାଲି, ଆଉ ଗୋଟାଏ ଗାଡ଼ି ଥୁଆ ହେଇଛି, ସେଇଟା ହେଉଛି ଭୁଲ ଭୁଲେଇଆ ସାର୍ଙ୍କର। କ'ଣ ହେଇଛି, ମୁଁ ତାଙ୍କୁ ଭୁଲ ଭୁଲେଇଆ ଡାକିବାର କାରଣ ହେଉଛି
ଲାଇଟ୍ଟା କ'ଣ ଜଳୁଛି?
କୋଉ ଲାଇଟ୍? ଭୁଲ ଭୁଲେଇଆ, ସତରେ ଭୂତ ଅଛି। ଦେଖ, ମୁଁ କାହିଁକି କହୁଛି ଭୂତ ଅଛି।
ଗନ୍ଧିଆ ଆକ୍ଟିଂ ତୁମର, ବକୱାସ ଆକ୍ଟିଂ ତୁମର।
କାଲି ଗୋଟେ ଲୋକ ମ୍ୟାଜିକ୍ କରୁଥିଲା ତାଙ୍କ ସହିତ, ଆଉ ସେ କହିଲେ
ତମେ ଯୋଉ ଏମିତି ବକୱାସ ଆକ୍ଟିଂ କାହିଁକି କରୁଛ?
ଆଉ ସେ କହିଲେ କି ଆଉ ମୋତେ ସେ ମ୍ୟାଜିକ୍ରେ କିଛି ଶୁଭିଲା, ତ ସେଇଟା ବ୍ଲାକ୍ ମ୍ୟାଜିକ୍ ହେଇପାରେ, ଠିକ୍ ଅଛି। ବଟ୍ ଆଜି ମୁଭି ହଲ୍ରେ ଅଧା ଷ୍ଟୋରି ହେଇଛି, ଆଉ ଅଧା ଷ୍ଟୋରି କେମିତି ଆଇଲା?
ଏକ୍ଜିଟଟା କୋଉ ପଟେ ବେ? କାହିଁ ଦଉଛ?
ଭୁଲ ଭୁଲେଇଆ, ଏମିତି ଯିବା, ଏମିତି ଉଠିବା, କୋଉ ପଟେ ଗୋଟେ ଥିବ ଏକ୍ଜିଟ୍।
ଏକ୍ଜିଟ୍, ଆଚ୍ଛା, ଏପଟେ ଏକ୍ଜିଟ୍ ଲେଖା ହେଇଛି।
ହଁ। କାଲି ଆମେ ପହଞ୍ଚୁ ପହଞ୍ଚୁ ବହୁତ ଲେଟ୍ ହେଇଗଲା, ଲାଇକ୍ ରାତି 2ଟା ଭଳିଆ ହେଇଗଲା। ଆଣ୍ଡ ବର୍ଷା ସେତେବେଳକୁ ବହୁତ ଜୋର ପକାଉଥିଲା, ଲାଇଟ୍ ବି ନଥିଲା ଘରେ, ତ ବ୍ଲଗ୍ ଏଣ୍ଡ କରି ହେଲାନି। ଆଉ ଏମିତିରେ ବି କାଲି ଦିନଟା ଆମମାନଙ୍କର ବହୁତ ହି ଖରାପ ଯାଇଛି। ସୋ ଆପଣମାନଙ୍କୁ କାଲିର ବ୍ଲଗ୍ କେମିତି ଲାଗିଲା, ଆପଣମାନେ ନିଜର ଭ୍ୟାଲୁଏବଲ୍ କମେଣ୍ଟ ଦେବେ। ଆଉ ହଁ, ମୁଁ ଭୁଲ ଭୁଲେଇଆ ଦେଖିକି ଆସିଲା ପରେ ଭୁଲ ଭୁଲେଇଆର ସ୍ୱପ୍ନ ଦେଖିଛି, ମୋ ପାଖରେ ଏମିତି ଭୂତ ଅଛନ୍ତି। ଏଇଟା ସତ, ମାନେ ମୁଁ ଯେଉଁ ଜିନିଷଟା ଦେଖିଦିଏ, ମୁଁ ତାର ସ୍ୱପ୍ନ ଦେଖେ ଭୂତ ଭୂତ। ତ ଆପଣମାନଙ୍କୁ କାଲିର ବ୍ଲଗ୍ କେମିତି ଲାଗିଲା ଆଉ ଆପଣମାନେ ଏନ୍ଜୟ କରିଛନ୍ତି ନା ନାହିଁ, ଆମ ଦୁଃଖରେ ଦୁଃଖୀ ହେଇଛନ୍ତି ନା ନାହିଁ, ସମସ୍ତେ କମେଣ୍ଟରେ ଜଣେଇବେ, କାହିଁକି କାଲି ଲିଟରାଲି ଆମର ଦିନଟା ଜମା ହିଁ ଭଲ ନଥିଲା। ସୋ ଏମିତି ନୂଆ ନୂଆ ବ୍ଲଗ୍ ଦେଖିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। And yes, take care guys, lots of love, bye bye.